ବିଭାଗ ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର କାମ ହେବ। ପ୍ରଥମେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାଯିବ। ପରୀକ୍ଷାରେ ଖରାପ ପ୍ରଦର୍ଶନ କରିଥିବା ସ୍କୁଲର ଶିକ୍ଷକଙ୍କୁ ତାଲିମ ପ୍ରଦାନ ଏବଂ ଶିକ୍ଷକଙ୍କ ସମସ୍ୟାର ସମାଧାନ ପ୍ରଥମ ଦାୟିତ୍ୱ ବୋଲି ସେ କହିଛନ୍ତି। ଆବଶ୍ୟକ ହେଲେ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ କରାଯିବ ବୋଲି ସେ କହିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବୁ, ଯାହା ଠିକ୍ ହେବ ସରକାର ସେହି ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ କ'ଣ ରହିବ ଚ୍ୟାଲେଞ୍ଜ, ସେ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଗୁରୁତ୍ୱ ବହନ କରେ ସେତିକି ରୋଚକ ମଧ୍ୟ। ଅତୀତରେ ଆମେ ଦେଖିଛେ, ପରୀକ୍ଷା ହେଉ, ପରୀକ୍ଷାରେ ସଂସ୍କାର କଥା ହେଉ, ପରୀକ୍ଷା ବିଭ୍ରାଟ ହେଉ କିମ୍ବା ଶିକ୍ଷକଙ୍କ ରାଜରାସ୍ତାରେ ଆନ୍ଦୋଳନ ହେଉ, ସବୁବେଳେ ଗଣଶିକ୍ଷା ବିଭାଗ ଆମେ ଯଦି କହିବା ଆଗ ଧାଡ଼ିରେ ଥାଏ ବା ସବୁବେଳେ ଗୁରୁତ୍ୱ ବହନ କରିଥାଏ। ତେବେ ନୂଆ କରି ଦାୟିତ୍ୱ ତୁଲାଇଥିବା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଯେତେବେଳେ ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାଙ୍କ ସହିତ ଆମେ କଥା ହୋଇଯିବା ଯେ ଶିକ୍ଷା ଓ ଶିକ୍ଷାରେ ସଂସ୍କାର ପାଇଁ ରାଜ୍ୟ ପାଇଁ କ'ଣ ଚିନ୍ତା କରିଛନ୍ତି ଏବଂ କିଭଳି ଭାବରେ କ'ଣ ସବୁ ପ୍ରସ୍ତୁତି ରହିଛି, ଆମେ ଯଦି କହିବା ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ହେଉ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ। ସାର୍, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, ଆମେ ଯଦି କହିବା ଯେ ଗଣଶିକ୍ଷା ବିଭାଗ ସବୁବେଳେ ଗୋଟେ ଗୁରୁତ୍ୱ ବହନ କରିଥାଏ, ପ୍ରତି ଦୃଷ୍ଟିରୁ ଦେଖିଲେ ଆମେ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ଦିଗ ଅଛି, ପ୍ରଥମ କଥା ପଚାରିବି ଯେ ରାଜ୍ୟରେ ଶିକ୍ଷା ସଂସ୍କାରର ଆବଶ୍ୟକତା ରହିଛି କି?
ଶିକ୍ଷା ସଂସ୍କାରର ଆବଶ୍ୟକତା ରହିଛି। ଯଦି ଶିକ୍ଷାକୁ ସଂସ୍କାରିତ କରା ନଯାଏ, ଯଦି ଶିକ୍ଷାରେ ସଂସ୍କାର ଅଣା ନଯାଏ, ତ ଶିକ୍ଷାର ବିକାଶ ସମ୍ଭବ ନାହିଁ। ତେଣୁ ସଂସ୍କାରିତ ଶିକ୍ଷାର ଆବଶ୍ୟକତା ରହିଛି। ତେଣୁ ଏଥିପାଇଁ ଆମ ବିଭାଗ ନିଶ୍ଚୟ ଯତ୍ନବାନ ଅଛି ଆଉ ଆଗାମୀ ଦିନରେ ଶିକ୍ଷାରେ ସଂସ୍କାର କେମିତି ଆସିପାରିବ ତା ପାଇଁ ପୂର୍ଣ୍ଣ ପ୍ରୟାସ ରହିବ।
ସାର୍, ଆପଣଙ୍କ ପାଇଁ ଏବେ ନୂଆ ନୂଆ ଆମେ ଯଦି କହିବା ଦିଗ କ'ଣ ରହିବ, ଚ୍ୟାଲେଞ୍ଜ କ'ଣ କହିବ, କେଉଁ କେଉଁ ଦିଗକୁ ଆପଣ ଫୋକସ୍ କରିବେ ପାଠ ପଢ଼ାଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆମେ ଯଦି କହିବା ସ୍ୱାର୍ଥ ଦୃଷ୍ଟିକୁ ଦେଖିଲେ?
ନିଶ୍ଚୟ ଆମେ ଯଦି ଦେଖିବା ଯେ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷକର ବି ଅଭାବ ରହିଛି। ଆମେ ଆଗାମୀ ଦିନରେ ଶିକ୍ଷକ ପଦବୀ ଗୁଡ଼ାକ କେମିତି ପୂରଣ କରିବୁ ସେଥିପାଇଁ ଆମେ ଆମର ପ୍ରୟାସ ରହିବ। ତତ୍ ସହିତ ଶିକ୍ଷକମାନଙ୍କର ବି ଯେଉଁ ସମସ୍ୟା ରହିଛି, ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ଅନେକ ସମୟରେ ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତି, ଇଏ ବି ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଆମେ ଶିକ୍ଷକମାନଙ୍କ ସହିତ ଅନେକ ସମୟରେ ଆଲୋଚନା କରୁଛୁ, ତାଙ୍କର ଗ୍ରିଭାନ୍ସ ଆମେ ଶୁଣୁଛୁ ଏବଂ ଆଗାମୀ ଦିନରେ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ କରାଯାଇପାରିବ ଏବଂ ଯେମିତି ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ନାହିଁ, ଶିକ୍ଷକମାନେ ନିଜ ଅଞ୍ଚଳରେ ରହି ତାଙ୍କର କର୍ତ୍ତବ୍ୟକୁ ସେମାନେ ଠିକ୍ ଭାବରେ କେମିତି ପାଳନ କରିବେ ଏବଂ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସେମାନେ ସକ୍ଷମ ହେବେ, ସେଥିପାଇଁ ବି ଆମର ପ୍ରୟାସ ରହିବ।
ଶିକ୍ଷକମାନଙ୍କ ଭିତରେ ବି ଆମେ ଦେଖିବା ପ୍ରାଥମିକ ଶିକ୍ଷକ ରହିଛନ୍ତି, ଜୁନିୟର ଟିଚର ରହିଛନ୍ତି, ଗଣ ଶିକ୍ଷକ ରହିଛନ୍ତି, ଏ ତାଙ୍କ ଭିତରେ ବି ଗୋଟେ ଯେଉଁ କ୍ୟାଟେଗୋରାଇଜ୍ କରାଯାଇଛି ସେଗୁଡ଼ିକୁ ବି ସମାଧାନ କରାଯିବ। କାରଣ ଆଜି ବି ସେମାନଙ୍କର ଯେଉଁ କଥା କୁହାଯାଉଛି ସମାନ କାମକୁ ସମାନ ଦରମା ଯେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତା ଉପରେ ବି ଦୃଷ୍ଟି ଦିଆଯିବ।
ନିଶ୍ଚୟ ଆମେ ଏ କଥାକୁ ବି ଆମେ ବିଚାର କରୁଛୁ। ବିଭିନ୍ନ କ୍ୟାଟେଗୋରୀର ଟିଚର ଅଛନ୍ତି, ସେ ବିଭିନ୍ନ କ୍ୟାଟେଗୋରୀର ଶିକ୍ଷକ ରହିବା କାରଣରୁ ବି ଅନେକ ସମୟରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଆମ ସରକାର ଏ ବିଷୟରେ ବି ଧ୍ୟାନ ଦେବ, ଏ ବିଷୟରେ ବି ଆମେ ଆଲୋଚନା କରିବୁ, ଆଲୋଚନା ମାଧ୍ୟମରେ ତାର ସମାଧାନର ରାସ୍ତା ବାହାର କରିବୁ।
କିଭଳି ଭାବରେ ନବମ ଦଶମରେ ହଠାତ୍ କରି ସ୍କୁଲର ୟୁନିଫର୍ମକୁ ପରିବର୍ତ୍ତନ କରିଦିଆଗଲା ଏବଂ ଅତୀତରେ ଗୋଟେ ଦଳୀୟ କନ୍ଦଳୀୟ ଆସିଲା ଯେ ଦଳୀୟ ପୋଷାକ ଭାବେ ତାକୁ ବ୍ୟବହାର କରାଯାଉଛି, ତା ଉପରେ କିଛି ଗୁରୁତ୍ୱ ଦିଆଯିବ, ପରିବର୍ତ୍ତନ ହେବ ନା ସେଇ ପୋଷାକ ଚାଲିବ ବୋଲି ଆମେ କହିପାରିବା?
ଦଳୀୟ ମନୋଭାବନା ରଖି ଶିକ୍ଷା କ୍ଷେତ୍ରରେ ବି ଯଦି ଡ୍ରେସ୍ କୋଡ଼୍କୁ ବି ଯଦି ପରିବର୍ତ୍ତନ କରୁଛନ୍ତି, ତାର ନିଶ୍ଚୟ ପରିବର୍ତ୍ତନ ବି ହେବା ଆବଶ୍ୟକତା ରହିଛି। ନିଶ୍ଚୟ ଏ ବିଷୟରେ ଆମେ ଆଲୋଚନା କରିବୁ ଏବଂ ଯାହା ଠିକ୍ ହେବ ସେୟା ଆମ ସରକାର ପଦକ୍ଷେପ ନେବ।
ବହୁତ ବହୁତ ଧନ୍ୟବାଦ। ଯାହା ଗଣଶିକ୍ଷା ବିଭାଗ ମନ୍ତ୍ରୀ କହୁଥିଲେ ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେଲେ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ତାକୁ ପୂରଣ କରିବାକୁ ପଡ଼ିବ, ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ପିଲାମାନଙ୍କୁ ଶିକ୍ଷିତ କରିବା ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାକୁ ମଧ୍ୟ ବୁଝିବାକୁ ପଡ଼ିବ। ସେସବୁ ଦିଗକୁ ଆଲୋଚନା ପରେ କୌଣସି ନିଷ୍ପତ୍ତି ନେବ ଏବଂ ଶିକ୍ଷା ସଂସ୍କାର ଦିଗରେ ମଧ୍ୟ ଚିନ୍ତା କରିବ ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।